କ'ଣ କହିବୁ, କିନ୍ତୁ ଭାଷା ବି ପାଉନି ତା।
ସୋନାଲି-ସୂଈସାଇଡ-ସସ୍ପେନ୍ସ। ସନ୍ଦେହ ଘେରରେ ଫୁଡ ବ୍ଲଗରଙ୍କ ମୃତ୍ୟୁ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ହତ୍ୟା ନା ଆତ୍ମହତ୍ୟା ତାହା ଏବେ ବି ଅସ୍ପଷ୍ଟ। ନା ସୋନାଲି ସଂଘମିତ୍ରା ପରିଡା। ଘର କେନ୍ଦ୍ରାପଡ଼ା ମାର୍ଷାଘାଇ ଅଞ୍ଚଳରେ। ଭୁବନେଶ୍ୱରର ଏକ ବିଲ୍ଡର ସଂସ୍ଥା ଅଫିସରେ କାର୍ଯ୍ୟ କରିବା ସହ ଫୁଡ ବ୍ଲଗିଂ କରୁଥିଲେ। ଇନଫୋସିଟି ଥାନା ଆଦର୍ଶ ବିହାର ଅଞ୍ଚଳରେ ଦୀର୍ଘ 3 ବର୍ଷ ହେବ ଲେଡିଜ୍ ହଷ୍ଟେଲରେ ରହୁଥିଲେ। ବଡ଼ଦିନ ଛୁଟି ଥିବାରୁ ଅନ୍ୟ ରୁମମେଟ୍ ମାନେ ଘରକୁ ପଳାଇ ଯାଇଥିବା ବେଳେ ରୁମ୍ରେ ଏକା ଥିଲେ ସୋନାଲି। ରୁମ୍ ନମ୍ବର 101ର ବାଥରୁମ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ କରିଛି। ସେପଟେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି।
ଯେତେବେଳେ ଫୋନ୍ କଲି, ରିଙ୍ଗ ହେଲା, ଉଠେଇଲାନି। ପୁଅ କତିକି ଗଲି, ପୁଅ ବି ଉଠେଇଲାନି। ସିଏ ୟାଙ୍କ ନମ୍ବର ମୋତେ ଦେଲା କି ଏଇ ନମ୍ବର। ମୁଁ 11:30 ରାତିରେ ଫୋନ୍ କଲାବେଳକୁ କହିଲେ, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ। ଆଉ କିଛି ଆମକୁ କହିଲେନି। ବାଟରେ କହିଲେ, ତମ ଝିଅ ଆଉ ନାହିଁ, ଶୀଘ୍ର ଆସି ପହଞ୍ଚ। ମୁଁ କହୁଛି, ମୋ ଝିଅ ସେଇ କାଟାଗୋରୀ ନୁହଁ, ମୋ ଝିଅକୁ ତଦନ୍ତ ନ୍ୟାୟ ମିଳୁ।
ଅନୁମାନ କରାହେଇଛି ଯେ ସେ ଯେଉଁ ମୁଁ ଯାହା ଇଏ କରୁଛି, ଝିଅ ମାନେ ରସି ବନ୍ଧା ହେଇଛି 2-3 ହାତ ବାଟରେ, ଚିଆର ଭଳିଆ ବଇଛି। ସେଇଠୁ ମୁଁ ତ ଦେଖିଲି କବାଟ ଏକା ମେଲା ହେଇଛି, କିଛି ମାନେ ଜିନିଷ ନାହିଁ। କହୁଥିଲେ ଯେ କବାଟ ଦିଆହେଇଛି, ତାଙ୍କର କ'ଣ ଇଏ କରିଥିଲେ ମୁଁ।
ସୋନାଲିଙ୍କ ବାପା କହିଛନ୍ତି, ଶନିବାର ଦିନ ଝିଅକୁ ଫୋନ୍ କରିଥିଲେ, ହେଲେ ସେ ଆଉ ଫୋନ୍ ଉଠାଇ ନଥିଲେ କି କଲ୍ ବ୍ୟାକ୍ କରିନଥିଲେ, ଯେଉଁଥିପାଇଁ ସନ୍ଦେହ ହୋଇଥିଲା। ହଷ୍ଟେଲକୁ ଫୋନ୍ କରି ଜଣାଇବା ପରେ ହଷ୍ଟେଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ଫୁଡ ବ୍ଲଗର ସୋନାଲିଙ୍କ ମୋବାଇଲ ଖୋଲିପାରେ ମୃତ୍ୟୁର ରହସ୍ୟ। ପରିବାର ଲୋକଙ୍କ ସହ ଲେଡିଜ୍ ହଷ୍ଟେଲ ୱାର୍ଡେନଙ୍କ ବୟାନ ରେକର୍ଡ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଜୀବନ ହାରିଲେ ସୋନାଲି ସଂଘମିତ୍ରା ପରିଡା? କ'ଣ ଥାଇପାରେ କାରଣ? ମାନସିକ ଚାପ, ଆର୍ଥିକ ସମସ୍ୟା ନା ପ୍ରେମ ବ୍ୟାପାର? ଏସବୁ ତମାମ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ଫୁଡ ବ୍ଲଗର ସୋନାଲି ସଂଘମିତ୍ରା ମୃତ୍ୟୁ ପଛରେ କାରଣ କ'ଣ? କାହିଁକି ଜୀବନ ହାରିଲେ ସୋନାଲି? ହତ୍ୟା ନା ଆତ୍ମହତ୍ୟା ତା ଅସ୍ପଷ୍ଟ ଥିବାବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ସେପଟେ ଅପମୃତ୍ୟୁ ମାମଲା ରୁଜୁ କରି ଇନଫୋସିଟି ଥାନା ପୋଲିସ ତଦନ୍ତ କରୁଛି। ସୋନାଲିଙ୍କର ମୋବାଇଲ ତାଙ୍କ ମୃତ୍ୟୁର ରହସ୍ୟ ଖୋଲିପାରେ ବୋଲି ସମସ୍ତେ ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ। ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ।
ହସ ମିଜାଜର ଝିଅ ସୋନାଲି ସଂଘମିତ୍ରା ପରିଡାଙ୍କ ମୃତ୍ୟୁକୁ ସହି ନପାରି ଭାଙ୍ଗି ପଡ଼ିଛି ପୁରା ପରିବାର। ପୋଲିସ ତଦନ୍ତ କରି ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସୋନାଲିକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଟୁନା ମଣ୍ଡଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।